ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟରେ ବର୍ତ୍ତମାନ ବଡ଼ ହଲଚଲ। ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ। ଏଥିରେ ରାଜନୈତିକ ଦଳମାନେ ନିଜର ପତିଆରା ବିସ୍ତାର କରିବା ପାଇଁ ବିଭିନ୍ନ ପ୍ରକାରର ବନ୍ଦ ପାଳନ କରୁଛନ୍ତି। ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ତତ୍ତ୍ୱାବଧାନରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ରାଜ୍ୟରେ ଆନ୍ଦୋଳନ କରୁଛି। ପୂର୍ବ ନିଷ୍ପତ୍ତି କ୍ରମେ ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଆଉ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ବନ୍ଦକୁ କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ CPI, CPIM, All India Forward Bloc, NCP ଆଦି ଦଳମାନେ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ବନ୍ଦ ଯୋଗୁଁ ଗୁରୁବାର ଶିକ୍ଷାନୁଷ୍ଠାନ, ପେଟ୍ରୋଲ ପମ୍ପ, ଦୋକାନ ବଜାର ପୁରା ବନ୍ଦ ରହିଛି। ବାଲେଶ୍ୱର କଲେଜ ଛାତ୍ରୀ ଗତ 12 ତାରିଖ ମଧ୍ୟାହ୍ନରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଆଉ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ଦେହ ଭୟାନକ ଭାବେ ଜଳି ଯାଇଥିଲା। ଆଉ ପ୍ରଥମେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ଆଉ ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 60 ଘଣ୍ଟାର ଜୀବନ ସହିତ ସଂଗ୍ରାମ କଲା ପରେ ସେ ନିଜ ଜୀବନକୁ ହାରି ଦେଇଥିଲେ। ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି, ଅର୍ଥାତ୍ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଚାରିଆଡ଼େ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରୁଛନ୍ତି, ଜନସାଧାରଣଙ୍କୁ ବୁଝାଉଛନ୍ତି ଯେ ଆପଣମାନେ କାହିଁକି ଆଜି ରାସ୍ତାକୁ ବାହାରୁଛନ୍ତି ବା ରାସ୍ତାକୁ ଓହ୍ଲାଉଛନ୍ତି। ଆଜି ସାରା ରାଜ୍ୟରେ କଂଗ୍ରେସ କର୍ମୀ ଏବଂ ବାମପନ୍ଥୀ ଦଳମାନେ ବନ୍ଦକୁ ସଫଳ କରିବା ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଲଗାଇ ଦେଇଛନ୍ତି। ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି କଂଗ୍ରେସ ଦଳ ମାଷ୍ଟର କ୍ୟାଣ୍ଟିନ୍ ଠାରେ ମଧ୍ୟ ଆନ୍ଦୋଳନ କରିଥିଲା। ସେପରି ଭାବରେ ବାଣୀବିହାର, ରସୁଲଗଡ଼ ଏବଂ ଖଣ୍ଡଗିରି ଏବଂ ଆଖପାଖ ଅଞ୍ଚଳରେ କଂଗ୍ରେସ କର୍ମୀମାନେ ସେମାନେ ନିଜର ଆନ୍ଦୋଳନକୁ ତୀବ୍ର କରିଥିଲେ, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଆଉ କିଛି ଲୋକ ମଧ୍ୟ ସମର୍ଥନ କରିଥିଲେ। କାଁ ଭାଁ କିଛି ଦୁଇ ଚକିଆ ଯାନ ଏବଂ ଗୋଟେ ଦୁଇଟି ଚାରିଚକିଆ ଯାନକୁ ଛାଡ଼ିଦେଲେ ଆଉ ସମସ୍ତ ଗାଡ଼ି ମଟର ପ୍ରାୟତଃ ବନ୍ଦ ରହିଥିଲା। କିନ୍ତୁ ଆମ୍ବୁଲାନ୍ସ ସେବା ଏବଂ ଜରୁରୀକାଳୀନ ସେବାକୁ କଂଗ୍ରେସ ଆନ୍ଦୋଳନକାରୀମାନେ ବାଟ ଛାଡ଼ି ଦେଇଥିଲେ। କଂଗ୍ରେସର ଏହି ଆନ୍ଦୋଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।